ଜଗନ୍ନାଥ ସାଗରର ପୁନରୁଦ୍ଧାର ନାମରେ ହୋଇଥିବା ଦୁର୍ନୀତି ପାଇଁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକାରେ ଜଗନ୍ନାଥ ସାଗରର ଅନୁଦାନକୁ ପୌର ଅଧ୍ୟକ୍ଷ ତଥା ଅଧିକାରୀଙ୍କ ଦ୍ୱାରା ଜୟପୁର ବିଧାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହୋଇଥିବା ବୃହତ୍ ଦୁର୍ନୀତିର ଅନୁସନ୍ଧାନ ପାଇଁ ବିଜେଡ଼ି ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଜୟପୁର ପୌରପାଳିକାରେ ବିଧାୟକଙ୍କ ନିର୍ଦ୍ଦେଶରେ ପୌର ଅଧ୍ୟକ୍ଷ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହି ଜଗନ୍ନାଥ ସାଗରକୁ ଆସିଥିବା ଅନୁଦାନକୁ ଚଳୁ କରିଦେଇଥିବାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଏହି ସାଗର ଜୟପୁରର ଏକ ଜୀବନରେଖା। ଏହାକୁ ପୁନରୁଦ୍ଧାର କରି ଜୀବିତ କରିବାକୁ ଯୋଜନା କରାଯାଇଥିଲା। ସରକାରଙ୍କ ମୋ ପୋଖରୀ ଯୋଜନା ମାଧ୍ୟମରେ ବିଧାୟକଙ୍କ ସହିତ ମିଳିତ ଭାବରେ ପୌର ଅଧ୍ୟକ୍ଷ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହ ମିଶି କୋଟି କୋଟି ଟଙ୍କା ଠକିଲେ। ଦକ୍ଷ ଅଧିକାରୀଙ୍କ ସହାୟତାରେ ପୌରପାଳିକାର ସଂସ୍ଥା ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଥିବା ଅର୍ଥର ଏକ ସ୍ୱତନ୍ତ୍ର ଅଡିଟ୍ କରିବାକୁ କହିଥିଲେ। ଯେଉଁ ଅଧିକାରୀ ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ରାଜନେତା ସାମିଲ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ି ନେତା ଶ୍ରୀ ରବି ନାରାୟଣ ନନ୍ଦ ଚେତାବନୀ ଦେବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କହିଛନ୍ତି।
ଜଳାଶୟର କେବେ କିସମ ପରିବର୍ତ୍ତନ ହୁଏ ନାହିଁ। ଜଳାଶୟ ମାନେ ସେଟା ସବୁବେଳେ ରେଭିନ୍ୟୁ ଅଣ୍ଡରରେ।
ତ ଏବେ ପୌରପାଳିକା ତ କରୁଛି।
ପୌରପାଳିକା କରୁଛି। ପୌରପାଳିକା କିନ୍ତୁ ଚେୟାରମ୍ୟାନ କହୁଛନ୍ତି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବୁଦ୍ଧିଜୀବୀ କହୁଛନ୍ତି, ଏଇଟା ଫିସରୀର, ଏଇଟା ଆମର ନାହିଁ। ଏଇଟା ଯୋଉ ବିଭ୍ରାନ୍ତି କରୁଛନ୍ତି, ଏଇଟା ମ୍ୟୁନିସିପାଲିଟିର। ସେଇ ଚିଠି ଅନୁଯାୟୀ ଯାଆନ୍ତୁ, ସେ ଚିଠି ଡାଉନଲୋଡ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ସେଇଟା ମ୍ୟୁନିସିପାଲିଟିକୁ।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ?
ଆମେ
ଜିଲ୍ଲାପାଳଙ୍କ ପାଖରେ ଏଇ ଜଗନ୍ନାଥ ସାଗରକୁ ନେଇକି ଇସ୍ୟୁ ପହଞ୍ଚିଥିଲା, ଜିଲ୍ଲାପାଳ କଣ ଦେଲେ?
ଜିଲ୍ଲାପାଳ, ଦେଖନ୍ତୁ, 17 ମସିହାରେ ଯେତେବେଳେ ଚିଠି ଆସିଲା, ସେତେବେଳେ ତତ୍କାଳୀନ ଏକ୍ଜିକ୍ୟୁଟିଭ ଅଫିସର ରାଠୋର ସାର୍ ଥିଲେ। ଆମେ ରେଜଲ୍ୟୁସନ କରିକି କଲେକ୍ଟରକୁ ମଧ୍ୟ ପଠେଇଥିଲୁ ଜିଲ୍ଲାପାଳକୁ। ଯେହେତୁ 17 ମସିହା ନଭେମ୍ବର, ଆମ କାଉନସିଲ 18 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ଆମେ ଯେତେବେଳେ ଦାୟିତ୍ୱରେ ଥିଲୁ, ଆମେ 18 ମସିହାରେ ଜିଲ୍ଲାପାଳଙ୍କ ପାଖକୁ ଗଲା। ଜିଲ୍ଲାପାଳ ତାକୁ ରିକମେଣ୍ଡ କରି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପଠେଇଲେ, ଯଦ୍ୱାରା କି 2020 ମସିହାରେ ସେଟା ସମ୍ପୂର୍ଣ୍ଣ ଚିଠି ଆସିଲା ଯେ ମ୍ୟୁନିସିପାଲିଟି ମେଣ୍ଟେନ କରିବ ମ୍ୟୁନିସିପାଲିଟି। ତେଣୁ ଏଇଟା ମ୍ୟୁନିସିପାଲିଟିର ପ୍ରପର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସଂସ୍କୃତି। 200 ବର୍ଷ ତଳର ଆମର ଐତିହ୍ୟ। ଜଗନ୍ନାଥ ସାଗର ଜୟପୁରର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେଣ୍ଟିମେଣ୍ଟ ସହିତ ଜଗନ୍ନାଥ ସାଗର ର ଗୋଟାଏ ସମ୍ପର୍କ ରହିଛି। ଏଠି ଆପଣ ଦେଖିବେ, ଜଗନ୍ନାଥ ସାଗରର ରିନୋଭେସନ କରିବା ପାଇଁ ଇଏ ଜୟପୁର ପୌର ପରିଷଦ ଆଗଭର ହେଇକି ବାହାରି ପଡ଼ିଲେ। ଏକ ହରିଲୁଟ କରିବା ଯୋଜନା ୟାଙ୍କ ମୁଣ୍ଡରେ ଥିଲା, ଏ କଥା ଆମେ ଜାଣିନଥିଲୁ, ଜନସାଧାରଣ ବି ଜାଣିନଥିଲେ। ଜନସାଧାରଣ ଭାବିଲେ ଯେ ପୌର ପରିଷଦ ଗୋଟେ ଭଲ କାର୍ଯ୍ୟ କରିବ ବୋଧହୁଏ। 15 କୋଟି ଟଙ୍କାର ଡିପିଆର ମୋ ପୋଖରୀ ନାଁରେ ସେମାନେ ଦେଲେ। ରାଜ୍ୟ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ୟାକୁ ଏପ୍ରୁଭ ବି କଲେ, କାହିଁକି ନା ଗୋଟେ ଭଲ କାର୍ଯ୍ୟ ହବା ପାଇଁ ଯିବ। ଯେତେବେଳେ ଟଙ୍କା ଆସି ସାରିଲା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, କେବେ ହେଲେ ବି ଆମେ ଜାଣିନଥିଲୁ ବର୍ଷା ଦିନରେ ପୋଖରୀ ଖୋଳିବା କାର୍ଯ୍ୟକ୍ରମ। ଇଏ ପୋଖରୀ ଖୋଳିବା କାର୍ଯ୍ୟକ୍ରମ ବର୍ଷା ଦିନରେ କଲେ ଏବଂ ଯୋଉ ଗାଇଡଲାଇନ ମୋ ପୋଖରୀରେ ରହିଛି ଯେ ଆପଣଙ୍କର କୌଣସି ପ୍ରକାର ଗାଡି ଲଗେଇ ପାରିବେ ନାହିଁ, ମେସିନାରୀ ଲଗେଇ ପାରିବେ ନାହିଁ, ସମସ୍ତ କାର୍ଯ୍ୟକ୍ରମ ଗାଡି ମେସିନାରୀ ଦ୍ୱାରା କରାଗଲା ଏବଂ ମାଟି ଆପଣ ବାହାରକୁ ପଠେଇ ପାରିବେ ନାହିଁ, ମାଟି ବିକ୍ରି କରାଗଲା ବିଲ୍ଡର ମାନଙ୍କ ପାଖକୁ ଏବଂ ଆପଣଙ୍କର କ୍ୟାଶ ପେମେଣ୍ଟ ହେଇପାରିବ ନାହିଁ। ଡିବିଟି ହେବା କଥା, ଡିବିଟି କରାଗଲା ନାହିଁ। କ୍ୟାଶ ପେମେଣ୍ଟରେ କଣ କରିଛନ୍ତି ନ କରିଛନ୍ତି ସେମାନେ ଜାଣିଛନ୍ତି। ଲେବର ତ ଲାଗିନାହାନ୍ତି, କେବଳ ମେସିନାରୀ ଲାଗିଲେ। 5 କୋଟି 60 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ ହଡପ କରିଦିଆଗଲା। ଆହୁରି 2 କୋଟି ମାରି ନେବା ପାଇଁ ଗୋଟେ ଯୋଜନା ଚାଲିଥିଲା, କିନ୍ତୁ କୌଣସି କାରଣରୁ ବନ୍ଦ ହେଇଗଲା। ଇଏ 5 କୋଟି 60 ଲକ୍ଷ ଟଙ୍କା ଯୋଉ ହଡପ କରି ଜଗନ୍ନାଥ ସାଗରକୁ ଯୋଉ ଖେଳ ପଡିଆ ବର୍ତ୍ତମାନ କରିଦେଇଛନ୍ତି, ଆର ଏକ ଭିଜିଲାନ୍ସ ତଦନ୍ତ, ସ୍ପେଶାଲ ଅଡିଟ କରାଯାଉ ଏବଂ ତା ସାଥେ ସାଥେ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.